ଚୋରି ମାମଲାରେ ଜେଲରେ ଥିଲେ, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ବିଚାରାଧୀନ କଏଦୀଙ୍କର ହୋଇଛି ଅକାଳ ମୃତ୍ୟୁ। ସେପଟେ ପୋଲିସ ପିଟି ପିଟି ମାରିଦେଇଥିବା ଘର ଲୋକେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ଜେଲ୍ ଯିବା ପୂର୍ବରୁ କୁଆଡ଼େ ସିଏ ସୁସ୍ଥ ଥିଲେ, ଭଲ ବି ଥିଲେ। ହେଲେ ହଠାତ୍ ପୋଲିସ ବାବୁମାନେ ପିଟି ପିଟି କଏଦୀର ଜୀବନ ନେଇଯାଇଛନ୍ତି ବୋଲି ପରିବାର ଲୋକେ କରିଛନ୍ତି ଅଭିଯୋଗ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା କାରାଗାରରେ ଗତକାଲିଠାରୁ ଥିବା ଜଣେ ବିଚାରାଧୀନ କଏଦୀର ହଠାତ୍ ମୃତ୍ୟୁ ହୋଇଛି। ମୃତ ବିଚାରାଧୀନ କଏଦୀ ହେଉଛନ୍ତି ହେରାନ ବେହେରା। ଦର୍ଶକ ବନ୍ଧୁ, ହେରାନର ଘର ଫୁଲବାଣୀ ଟାଉନ ଥାନା ଅଞ୍ଚଳର ପେଞ୍ଜି ସାହିରେ ବୋଲି ଜଣାପଡ଼ିଛି। ସେପଟେ ମୃତ କଏଦୀର ପରିବାର ଲୋକେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଗତକାଲି ଟାଉନ ଥାନା ପୋଲିସ ତାଙ୍କ ପୁଅକୁ ଘରୁ ଉଠାଇ ନେଇ ପ୍ରବଳ ମାଡ଼ ମାରିଥିଲା। ତାପରେ କୋର୍ଟ ଚାଲାଣ କରି ଜେଲ୍ ପଠାଇଥିଲେ। ସେହି ମାଡ଼ରେ ଆଜି ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଏପଟେ ଏହାର ବିଚାର କରି ଆମକୁ ନ୍ୟାୟ ଦିଆଯାଉ ବୋଲି ମୃତକଙ୍କ ପରିବାର ଲୋକେ କନ୍ଧମାଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଫୁଲବାଣୀ ଏସ୍ଡିପିଓ ପରିବାର ଲୋକଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ମୃତ ଯୁବକ ଜଣକ ଡ୍ରଗ୍ ଆଡିକ୍ଟେଡ୍ ଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ପୋଲିସ ଏକ ଚୋରି ମାମଲାରେ ଗିରଫ କରି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ କୋର୍ଟ ଚାଲାଣ କରିଥିଲା।
11ଟା, 11:30 ଭିତରେ ପହଞ୍ଚିଲୁ। କାରରେ ଆଇଲା ବେଳେ ପୋଲିସ ଆସିଥିଲା ଏଠୁ ଟାଉନ ଥାନାରୁ। ତାକୁ ଘୋଷାଡ଼ିକି ନେଇକି ଯାଉଥିଲେ। ସେ ଚିଲଉଥିଲା, ସିଏ କହୁଥିଲା, ମୋ ବାପା ଆସୁ ତାପରେ ମୁଁ ଯିବି, ମୋ ବାପା ଆସୁ ତାପରେ ଯିବି। ଆମେ କହିଲୁ ଛୋଟ ମୋଟ କିଛି କେସ୍ ହେଇଥିବ, ହଁ, ଛୋଟ ମୋଟ କିଛି କେସ୍ ହେଇଥିବ। କିନ୍ତୁ ଏମାନେ ତାକୁ ନେଇକି ଯାଇକି ଆଜ୍ଞା ବାଡ଼େଇଥିଲେ ନେ ପୋଲିସ 13 ତାରିଖ। ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଜାଣିନି।
ତେବେ ଆଜି ସେ ଜେଲରେ ଅସୁସ୍ଥ ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜେଲ୍ ମ୍ୟାନୁଆଲ ଅନୁସାରେ ତାଙ୍କ ମୃତ୍ୟୁର ସମସ୍ତ ପ୍ରକାର ତଦନ୍ତ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ତାଙ୍କ ପରିବାରର ଅଭିଯୋଗ ସବୁ ମିଥ୍ୟା ଅଛି। ଆମେ ତାଙ୍କୁ ଗୋଟେ ପ୍ରପର୍ଟି ଅଫେନ୍ସ ରବରିରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ତାର ନେକ୍ସଟ ଦିନ 12ଟା ପୂର୍ବରୁ ଆମେ ତାକୁ ଫରୱାର୍ଡ଼ କରିଦେଇଥିଲୁ। ତ ଏବେ ଆଜି ଜଣାପଡ଼ିଲା କି ଆଜି 7:15, ସକାଳ 7ଟା 15ରେ ସିଏ ଯେତେବେଳେ ଜୁଡ଼ିସିଆଲ କଷ୍ଟଡି ଜେଲରେ ଥିଲେ, ତାଙ୍କୁ ସେମାନେ ଆଡ଼ମିଟ୍ କରିଥିଲେ ଡିଏଚ୍ଏସ୍ ଫୁଲବାଣୀରେ। ତ 10:40 ଆରାଉଣ୍ଡରେ କ୍ଲିନିକାଲି ଡେଡ୍ ବୋଲି ଡିକ୍ଲେୟାର କଲେ। ତ ଏବେ ଡକ୍ଟରଙ୍କର ରିପୋର୍ଟ ଆସିଛି। ସେ ରିପୋର୍ଟ ଅନୁସାରେ ଗୋଟେ ୟୁଡି କେସ୍ ହେଇଛି। ଆଜ୍ ପର୍ ତ NHRC guideline ଯାହା ବି ରହିଛି, ଟିମ୍ ଅଫ୍ ଡକ୍ଟର୍ସ PM କରିବ with the videography and the presence of executive magistrate ରହିକରି ସେଟା କମ୍ପ୍ଲିଟ୍ ହେବ ସବୁ। ଏଇଟା କମ୍ପ୍ଲିଟଲି ହେବ ଭିଡ଼ିଓଗ୍ରାଫି ସହିତ, ମ୍ୟାଜିଷ୍ଟ୍ରେଟ୍ ରହିବେ ଆଣ୍ଡ ଟିମ୍ ଅଫ୍ ଡକ୍ଟର୍ସ, ଆଉ ଦିନ ବେଳା ହିଁ ଆମେ PM କରାହେବ ଏଇଟା ନିଶ୍ଚିନ୍ତ। ଆକ୍ଚୁଆଲି ସେଦିନ ଯେଉଁ ଧରା ହେଇଥିଲେ, ସେଠି ଦୁଇଟି ଅଭିଯୁକ୍ତ ଥିଲେ। ଜଣଙ୍କ ନାଁ ଯେହେତୁ ମାଇନର ଅଛି, ତାକୁ ମୁଁ ଡାଇଭଲ୍ଜ କରିପାରିବିନି, ବଟ୍ ତା ନାଁରେ ଆଠଟି କେସ୍ ଅଲରେଡ଼ି ଅଛି। ଆଉ ଇଏ ଯିଏ କରେଣ୍ଟଲି ଯିଏ ଆଜି ୟୁଟିପିଙ୍କର ଯାହାର ଡେଥ୍ ହେଇଛି, ତାଙ୍କ ନାଁରେ ଅଲରେଡ଼ି ଆକୁ ମିଶେଇକିରି ହେବ ସାତଟି କେସ୍ ହେବ। ଛଅଟି ଅଲରେଡ଼ି ରେଜିଷ୍ଟର ହେଇଛି, ସାତଟି କେସ୍। ଏଇଟା ବି ପ୍ରପର୍ଟି ଅଫେନ୍ସ, ଆଗରୁ ଦୁଇଟା ପ୍ରପର୍ଟି ଅଫେନ୍ସ ଅଲରେଡ଼ି ଅଛି ତାଙ୍କ ନାଁରେ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।